ଚମ୍ପୁଆ ଉପଖଣ୍ଡରେ ବିଜୁ ଜୟନ୍ତୀ ପାଳିତ। ନବ ଓଡ଼ିଶା ଗଠନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଭୂମିକା ଅତୁଳନୀୟ। କେବଳ ଓଡ଼ିଶା କିମ୍ବା ଭାରତବର୍ଷରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କର ଅନେକ କୀର୍ତ୍ତି ରହିଛି। ତେଣୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ ନିମନ୍ତେ ଓଡ଼ିଶାବାସୀ ଦାବି କରିଛନ୍ତି। ତେବେ ସମଗ୍ର ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ପାଳନ କରାଯାଇଥିବା ବେଳେ ଚମ୍ପୁଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ବିଜୁ ଜୟନ୍ତୀ ପାଳନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଛକଠାରେ ମଧ୍ୟ ବିଜୁ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ବିଜୁପ୍ରେମୀ ସାମିଲ ହୋଇ ବିଜୁବାବୁଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଠାରେ ଆୟୋଜିତ ବିଜୁ ଜୟନ୍ତୀ ପାଳନ ସମାରୋହରେ ବରିଷ୍ଠ ବିଜେଡି ନେତା କୁଶ ଆପଟ, ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମିଳା ନାୟକ, ସମିତି ସଭ୍ୟ ଯଶୋବନ୍ତ ପାତ୍ର, ଭଦ୍ରାସାହି ମଣ୍ଡଳ ବିଜେଡି ସଭାପତି ପୁରୁଷୋତ୍ତମ ବାରିକ, ପୂର୍ବତନ ଭଦ୍ରାସାହି ସରପଞ୍ଚ ଅର୍ଜୁନ ସାଣ୍ଡିଲ, ବିପିନ ବିହାରୀ ନାୟକ, ବିଶ୍ୱରଞ୍ଜନ ଦାସ, ବୋଲାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଗା ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।